ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ମଧ୍ୟବିତ୍ତଙ୍କୁ ମିଳିବ ବଡ଼ ଆଶ୍ୱସ୍ତି, ଅନେକାଂଶରେ କମ୍ ହେବ ଦରଦାମ ବୃଦ୍ଧି। ଦିଲ୍ଲୀରେ ବସିବାକୁ ଥିବା ଦୁଇଦିନିଆ ଜିଏସଟି ପରିଷଦ ବୈଠକ ଉପରେ ସାରା ଦେଶର ନଜର। ବାବୁଙ୍କ ବଦଳି ପାଇଁ ବ୍ୟସ୍ତ ଜନପ୍ରତିନିଧି। ଜଳସମ୍ପଦ ବିଭାଗ ଚିଠି ଖୋଲିଲା ଗୁମର। ସରକାରଙ୍କୁ ଦେଉଥିବା ପ୍ରସ୍ତାବରେ ବିକାଶ କମ୍, ବଦଳି ଅଧିକ। ତୃଣମୂଳ ସ୍ତରରେ ନେତା ଅଫିସରଙ୍କ ଭିତରେ ରହୁନି କି ତାଳମେଳ? ଲଗାଣ ବର୍ଷା କଲାଣି ବେହାଲ। ପ୍ରବଳ ବର୍ଷାରେ ଜଳବନ୍ଦୀ ବାଲେଶ୍ୱର। ସପିଂ ମଲ୍ଠୁ ଆରମ୍ଭ କରି ଘର ସବୁଠି ପଶିଛି ପାଣି। ପୁଲିସ ଆଖିରେ ଧୂଳି ଦେଇ ଗାଡ଼ିରୁ ଛୁ ମାରିଲେ ଆପ୍ ବିଧାୟକ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହରମିତ ସିଂ ଫିଲ୍ମ ଷ୍ଟାଇଲରେ ଫେରାର। ପୁଲିସ ଭ୍ୟାନକୁ ଗୁଳିମାଡ଼ କରିଥିଲେ ସମର୍ଥକ। ଘଟଣାକୁ ନେଇ ପଞ୍ଜାବ ରାଜନୀତି ସରଗରମ। ଏବଂ ଅଭିଯୋଗ ଶୁଣିଲେ ଜିଲ୍ଲାପାଳ, ଦୁଃଖ ବୁଝିଲେ ଏସ୍ପି। ଗାଁକୁ ଗଲେ, ଲୋକଙ୍କ ଅଭିଯୋଗ ଶୁଣିଲେ। ମାଲକାନଗିରି ପଦ୍ମଗିରି ପଞ୍ଚାୟତରୁ ଆସିଲା ନିଆରା ଚିତ୍ର। ସମ୍ପୂର୍ଣ୍ଣ ଖବର ଦେଖିବା। ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ଯେଉଁ ମଧ୍ୟବିତ୍ତ ପରିବାର ଦରଦାମ ବୃଦ୍ଧିରେ ଅଣନିଶ୍ୱାସୀ ହୋଇଥିଲେ, ବର୍ତ୍ତମାନ ଏହା ଅନେକାଂଶରେ କମ୍ ହେବାକୁ ଯାଉଛି। କାରଣ ସରକାର ଦୀପାବଳି ପୂର୍ବରୁ ଜିଏସଟିରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସାରା ଦେଶର ନଜର ବର୍ତ୍ତମାନ ଏହି ଜିଏସଟି ବୈଠକ ଉପରେ ରହିଛି। ବୁଧବାର ଓ ଗୁରୁବାର ଦିଲ୍ଲୀରେ ଜିଏସଟି ପରିଷଦର ବୈଠକ ହେବାକୁ ଯାଉଛି। ଅର୍ଥାତ୍ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଆଉ ଏହା ପୂର୍ବରୁ ଆଜି ଦିଲ୍ଲୀରେ ରାଜ୍ୟ ଜିଏସଟି ଅଧିକାରୀଙ୍କ ବଡ଼ ବୈଠକ ହୋଇଛି। ଏଥିରେ ଜିଏସଟି ଦରରେ କ'ଣ ପରିବର୍ତ୍ତନ ହେବ, ସେହି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିଏସଟିରେ ପରିବର୍ତ୍ତନ ହେବ ବୋଲି ସଂକେତ ଦେଇଥିଲେ। ଜିଏସଟି ବୈଠକରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେବେ ସ୍ଲାବରେ ପରିବର୍ତ୍ତନ ପାଇଁ ଜିଏସଟି ପରିଷଦ ଅନୁମୋଦନ କଲେ ଅନେକ ସାମଗ୍ରୀ ଶସ୍ତା ହେବ ଓ ଅନେକ ମହଙ୍ଗା ବି ହେବ। ଜନପ୍ରତିନିଧିଙ୍କ ପାଇଁ ବଦଳି ଆଗ, ବିକାଶ ପଛ। ଅନେକ ବ୍ଲକର ଅଫିସରଙ୍କୁ ବଦଳି ପାଇଁ ଚାପ ପ୍ରୟୋଗ କରୁଛନ୍ତି ଜନପ୍ରତିନିଧି। ଆଉ କେମିତି ସେମାନେ ଚାପ ପକାଉଛନ୍ତି, ତାର ଗୁମର ଖୋଲିଛି ସରକାରୀ ଚିଠି। ନଜର ପକାନ୍ତୁ ଏହି ଚିଠି ଉପରେ, ଯାହାକି ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଟି ସୁଜାତା ରାଓ ଏହି ଚିଠି ଯାହା ଲେଖିଥିବା ତା ଉପରେ ନଜର ପକାନ୍ତୁ ଯେ ସରକାରଙ୍କ ଏହି ଚିଠି ଜନପ୍ରତିନିଧିଙ୍କ ଆଭିମୁଖ୍ୟକୁ ନେଇ ଗୋଟିଏ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ବିଧାୟକ ଓ ସାଂସଦ ସରକାରଙ୍କୁ ଦେଇଥିବା 103 ପ୍ରସ୍ତାବ ମଧ୍ୟରୁ 67ଟି ରହିଛି ବଦଳି ପ୍ରସ୍ତାବ। କିଛି ଜନପ୍ରତିନିଧିଙ୍କୁ ଛାଡ଼ିଦେଲେ ଅନେକ ବିଧାୟକ ଓ ସାଂସଦ ବିକାଶ ନୁହେଁ, ବଦଳିକୁ ପ୍ରାଥମିକତା ଦେଇଛନ୍ତି। ଅନେକ ବିଧାୟକ ଅଛନ୍ତି ଯେଉଁମାନେ ବିକାଶକୁ ଫୋକସ୍ କରିଛନ୍ତି। କିଏ ବ୍ରିଜ୍ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି ତ ପୁଣି କିଏ ନିର୍ବାଚନ ମଣ୍ଡଳୀରେ ଖାଲି ପଦବୀ ପୂରଣ ଉପରେ ଜୋର ଦେଇଛନ୍ତି। ହେଲେ କିଛି ବିଧାୟକ ବାବୁଙ୍କ ବଦଳିକୁ ନେଇ ଭାରି ବ୍ୟସ୍ତ। ଏଥିପାଇଁ ଉନ୍ନୟନ କମିଶନରଙ୍କ ନିକଟକୁ ପଠାଇଛନ୍ତି ପ୍ରସ୍ତାବ। ଆଉ ଏହାରି ଭିତରେ ନୂଆ ସରକାର ଆସିବାର 14 ମାସ ବିତିଲାଣି, କିନ୍ତୁ ତୃଣମୂଳ ସ୍ତରରେ ଧିମେଇ ଯାଇଛି ବିକାଶମୂଳକ କାମ। ଏଠି ପ୍ରଶ୍ନ ଉଠୁଛି, ବିକାଶକୁ ପଛରେ ପକାଇ ବଦଳିକୁ କାହିଁକି ଗୁରୁତ୍ୱ ଦେଉଛନ୍ତି ଜନପ୍ରତିନିଧି? ତୃଣମୂଳ ସ୍ତରରେ ଅଫିସର ଓ ଜନପ୍ରତିନିଧିଙ୍କ ମଧ୍ୟରେ ରହୁନି କି ତାଳମେଳ? ଦିଲ୍ଲୀରେ ଆୟୋଜିତ ଚତୁର୍ଥ ସେମିକନ୍ ଇଣ୍ଡିଆ ସମିଟ୍କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ରାଜଧାନୀରେ 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀ ଅନେକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। କାରଣ ସେମି କଣ୍ଡକ୍ଟର ଶିଳ୍ପକୁ ପ୍ରୋତ୍ସାହନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ବିସ୍ତୃତ ଚର୍ଚ୍ଚା ହେବ। ସେମି କଣ୍ଡକ୍ଟରକୁ ଡିଜିଟାଲ ଡାଇମଣ୍ଡ ଅର୍ଥାତ୍ ହୀରା ସହ ତୁଳନା କରିଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷରୁ ଭାରତ ନିର୍ମିତ ସେମି କଣ୍ଡକ୍ଟର ଚିପ୍ର ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହୋଇଯିବ ବୋଲି ମୋଦି ଆଶ୍ୱାସନା ଦେଇଛନ୍ତି। ସ୍ୱଦେଶୀ ନିର୍ମିତ ସେମି କଣ୍ଡକ୍ଟରରେ ସମସ୍ତ ଅତ୍ୟାଧୁନିକ ବିଶେଷତ୍ୱ ରହିବ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଉ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଓ ଝାରସୁଗୁଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, କୋରାପୁଟ ଓ ନବରଙ୍ଗପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଉ ବାକି ସବୁ ରାଜ୍ୟରେ ଯାହା ରହିଛି, ସେଠାରେ ଏ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ଷାରେ ଉବୁଟୁବୁ ସାରା ରାଜ୍ୟ। ପ୍ରବଳ ବର୍ଷାରେ ବାଲେଶ୍ୱର ଜଳବନ୍ଦୀ। ସପିଂ ମଲ୍ଠୁ ଆରମ୍ଭ କରି ଘର ସବୁଠି ପାଣି ପଶିଛି। ସପିଂ ମଲ୍ରେ ଜିନିଷ ସବୁ ଭାସୁଥିବା ବେଳେ ବାଲେଶ୍ୱରରେ ଯୁଆଡ଼େ ଅନେଇବ ଖାଲି ପାଣି ଆଉ ପାଣି। ସହରର ନୂଆ ସାହିରେ ଲୋକଙ୍କ ଘରେ 2ରୁ 2.5 ଫୁଟର ପାଣି। ଘରର ଆସବାବପତ୍ର ହାଣ୍ଡି କରେଇ ସହ ସିଲିଣ୍ଡର ବି ଭାସୁଛି। ଶୋଇଥିବା ଅବସ୍ଥାରେ ଘରେ ପାଣି ପଶିଯାଇଥିବାରୁ ଜରୁରୀ କାଗଜପତ୍ର ବି ବାହାର କରିପାରିନାହାନ୍ତି ଲୋକେ। ବାଲେଶ୍ୱରରେ 128 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସାରା ଜିଲ୍ଲାରେ 605 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବନ୍ୟା ଉଜାଡ଼ିଦେଲା ଚାଷ। ବ୍ରାହ୍ମଣୀରେ ଲଗାତାର ତିନି ତିନି ଥର ବନ୍ୟା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବା ଫଳରେ ଧାନ ତଳି ଓ ଧାନ ରୁଆ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାଜନଗର ଅଞ୍ଚଳରେ 80 ଭାଗ ଲୋକ କେବଳ ଖରିଫ ଧାନ ଚାଷ ଉପରେ ନିର୍ଭର କରୁଥିବା ବେଳେ ଚଳିତ ବର୍ଷ ଲଗାଣ ବର୍ଷାରେ ଧାନ ତଳି ନଷ୍ଟ ହୋଇଥିଲା। ଚାଷୀ ବଜାରରୁ ଚଢ଼ା ଦରରେ ବିହନ କିଣି ଆଉଥରେ ତଳି ପକାଇଥିଲେ, ମାତ୍ର ଲଗାଣ ବର୍ଷା ସବୁ ଭସାଇଦେଲା। ବନ୍ୟା ଅଞ୍ଚଳର ଶହ ଶହ ଏକର ଚାଷ ଜମିରେ ଖରିଫ ଧାନ ରୁଆ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀ ଧାର କରଜ କରି ଚାଷ କରିଥିଲା, ହେଲେ ବନ୍ୟା ସବୁ ଧୋଇଦେଲା। ଚଳିତ ବର୍ଷ ତିନି ତିନି ଥର ବନ୍ୟା ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ଆଉ ଏବେ ସରକାରୀ ସହାୟତା ଆଶାରେ ଚାଷୀ କୂଳ। ଲଗାଣ ବର୍ଷାରେ ଦିଲ୍ଲୀ ଗୁରୁଗ୍ରାମର ସ୍ଥିତି ବେହାଲ। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ବର୍ଷା, ବନ୍ୟା, ଭୂସ୍ଖଳନରେ ପାହାଡ଼ିଆ ରାଜ୍ୟ ବେହାଲ ହୋଇଥିବା ବେଳେ ପ୍ରକୃତିର ପ୍ରକୋପରୁ ବାଦ୍ ପଡ଼ିନି ମେଟ୍ରୋ ସିଟି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଗୁରୁଗ୍ରାମରେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। 20 କିଲୋମିଟର ଯାଏ ଲମ୍ବିଥିଲା ଲାଇନ୍। ଘଣ୍ଟା ଘଣ୍ଟା ଟ୍ରାଫିକ୍ରେ ଛିଡ଼ା ହୋଇ ନାକେଦମ ହୋଇଥିଲେ ଲୋକ। ଲଗାଣ ବର୍ଷା ପରେ ପୁରା ସହର ବୁଡ଼ିଥିଲା। କୋଉଠି ରାସ୍ତା ନଦୀ ପାଲଟିଥିଲା ତ କୋଉଠି ପାର୍କ ଜଳାଶୟ। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାକୁ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼ିଥିଲା। ଯାତାୟାତ ଏମିତି ବାଧାପ୍ରାପ୍ତ ହୋଇଛି ଯେ ଦୁର୍ଘଟଣାର ଶିକାର ହୋଇ ଅନେକ ଆହତ ବି ହେଲେଣି। ସେପଟେ ପଞ୍ଜାବ, ରାଜସ୍ଥାନ ଓ କିଛି ରାଜ୍ୟର ତଳିଆ ଅଞ୍ଚଳରେ ଅବସ୍ଥା ଖରାପ। ବର୍ଷା ଓ ବନ୍ୟା ପାଣିରେ ରାସ୍ତା ଧୋଇଯିବା ଯୋଗୁଁ ଜନଜୀବନ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଫିଲ୍ମ ଷ୍ଟାଇଲରେ ପୁଲିସକୁ ଦେଲେ ଚକମା। ସମର୍ଥକ ଗୁଳି ଫୁଟାଇଲେ। ପୁଲିସ ଗାଡ଼ିରୁ ଆଖି ପିଛୁଳାକେ ଆପ୍ ବିଧାୟକ ଛୁ ମାରିଲେ। ପଞ୍ଜାବରେ ଏହି ରୋଚକ ଘଟଣା ଦେଖିବାକୁ ମିଳିଛି। ପୋଲିସକୁ ଚକମା ଦେଇ ଫେରାର ହେଲେ ଆମ୍ ଆଦମୀ ପାର୍ଟିର ବିଧାୟକ ହରମିତ ସିଂ ପଠାନ ମାଜରା। ଗୁଳି ଫୁଟାଇ ପୋଲିସ ଗାଡ଼ିରୁ ଖସାଇ ନେଇଥିଲେ ସମର୍ଥକ। ଆଉ ଏ ଘଟଣାରେ କିଛି ପୁଲିସ ଅଧିକାରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମଙ୍ଗଳବାର ସକାଳୁ ପଟିଆଲା ରାସ୍ତା ଦେଇ ହରିୟାଣାରୁ ପଞ୍ଜାବକୁ ନେଉଥିଲା ପୁଲିସ। ଆଉ ଏହାର ପିଛା କରି ହରମିତଙ୍କ ସମର୍ଥକ ପୋଲିସ ଗାଡ଼ି ଉପରକୁ ଗୁଳିମାଡ଼ କରିଥିଲେ। ପୋଲିସ ଗାଡ଼ିକୁ ଦୁଇ ପଟୁ ସମର୍ଥକଙ୍କ ସ୍କର୍ପିଓ ଆଉ ଫର୍ଚୁନର କାର୍ ଘେରି ରଖିବା ପରେ ବିଧାୟକ ଫେରାର ହୋଇଯାଇଥିଲେ। ଆପ୍ ବିଧାୟକ ଗିରଫ ପଛରେ ମଧ୍ୟ ଗୋଟିଏ ରୋଚକ କାହାଣୀ ସାମ୍ନାକୁ ଆସୁଛି ଯେ ପ୍ରଥମ ପତ୍ନୀଙ୍କଠାରୁ ଆଇନଗତ ଭାବରେ ବିବାହ ବିଚ୍ଛେଦ ନ କରି ସେ ଦ୍ୱିତୀୟ ବିବାହ କରିଥିଲେ। ନିର୍ବାଚନ ସମୟରେ ସତ୍ୟପାଠ ଦାଖଲ ବେଳେ ସତ କଥା ଜଣାପଡ଼ିଥିଲେ ବି ଆପ୍ ସରକାରଙ୍କ ଚାପରେ ଏ ଘଟଣାକୁ ଚପାଇ ଦିଆଯାଇଥିବା ଅଭିଯୋଗ ରହିଛି। ତେବେ କିଛିଦିନ ହେବ ମୁଖ୍ୟମନ୍ତ୍ରୀ ମାନଙ୍କ କାର୍ଯ୍ୟଶୈଳୀକୁ ବିରୋଧ କରିବା ପରେ ତାଙ୍କୁ ଦୁଷ୍କର୍ମ ମାମଲାରେ ଫସା ଯାଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ପୁଲିସ ଓ ଅପରାଧୀର ଏହି ଖେଳ ଭିତରେ ପଞ୍ଜାବ ରାଜନୀତି ସରଗରମ ହୋଇଛି। ଗାଁରେ ପହଞ୍ଚିଲା ପ୍ରଶାସନ। ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣାଣି କରୁଛନ୍ତି ସରକାରୀ ବାବୁ। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ପଦ୍ମଗିରି ପଞ୍ଚାୟତର, ଯେଉଁଠିକି ଗାଁରେ ଜିଲ୍ଲାପାଳ ଅଭିଯୋଗ ଶୁଣୁଛନ୍ତି ଆଉ ଏସ୍ପି ଦୁଃଖ ବୁଝୁଛନ୍ତି। ଧାଡ଼ି ଧାଡ଼ି ହୋଇ ପଞ୍ଚାୟତ ଅଫିସ ମୁହାଁ ଲୋକେ। ଭିତରେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଜିଲ୍ଲାପାଳ, ଏସ୍ପିଙ୍କ ଠାରୁ ଆରମ୍ଭ କରି ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ। ବିଶେଷ କରି ଯେଉଁମାନେ ବିଭିନ୍ନ ସମସ୍ୟା ନେଇ ବ୍ଲକ, ତହସିଲ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ, ସେମାନଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଏଭଳି ନିଆରା ଉଦ୍ୟମ ଆରମ୍ଭ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆବାସ ଯୋଜନା, ଶ୍ରମ କାର୍ଡ, ରାସନ କାର୍ଡ, ଆଧାର କାର୍ଡ, ଜଙ୍ଗଲ ଜମି ପଟ୍ଟା ଆଦି ଯୋଜନା ଲାଗି ନାମ ପଞ୍ଜୀକରଣର ମଧ୍ୟ ବ୍ୟବସ୍ଥା କରିଛି ପ୍ରଶାସନ। ପୂର୍ବରୁ ମାଓ ସମସ୍ୟା ଲାଗି ଅଧିକାରୀମାନେ ଏହି ଦୁର୍ଗମ ଅଞ୍ଚଳକୁ ଯାଇପାରୁନଥିଲେ। ତେବେ ବର୍ତ୍ତମାନ ମାଓ ସମସ୍ୟା ହ୍ରାସ ପାଇଥିବାରୁ ଏବେ ପ୍ରଶାସନିକ ଅଧିକାରୀ ଗାଁ ମୁହାଁ ହୋଇଛନ୍ତି। ଡ୍ରିମ୍ ଇଲେଭେନ୍ ବାହାରିବା ପରେ ଏବେ ବିସିସିଆଇ ଭାରତୀୟ କ୍ରିକେଟ ପାଇଁ ନୂଆ ଟାଇଟେଲ ସ୍ପନ୍ସର ଖୋଜୁଛି। ବିସିସିଆଇ ଡ୍ରିମ୍ ଇଲେଭେନ୍ ସ୍ପନ୍ସରସିପ୍ରୁ ବାହାରିବା ପରେ ଭାରତୀୟ କ୍ରିକେଟ ଦଳର ନୂଆ ଟାଇଟେଲ ସ୍ପନ୍ସର ପାଇଁ ବିଡ୍ ଆହ୍ୱାନ କରିଛି। ପ୍ରେସ୍ ରିଲିଜ୍ରେ ବିସିସିଆଇ ଘୋଷଣା କରିଛି, ରିଅଲ ମନି ଗେମିଂ ଓ କ୍ରିପ୍ଟୋ କରେନ୍ସି ସମ୍ପର୍କିତ କମ୍ପାନୀମାନଙ୍କୁ ବିଡ୍ ଦାଖଲ କରିବାକୁ ଅନୁମତି ଦିଆଯିବ ନାହିଁ। ବିସିସିଆଇ ନିୟମ ଅନୁଯାୟୀ ଟେଣ୍ଡର ଦାଖଲକାରୀ ଗତ 3 ବର୍ଷର ହାରାହାରି ଟର୍ନ ଓଭର କିମ୍ବା ନେଟ୍ ୱର୍ଥ ଅତି କମ୍ରେ 300 କୋଟି ଟଙ୍କା ହେବା ଜରୁରୀ। ଏଥିସହିତ Adidas, Campa Cola, IDFC first bank, SBI life ଆଦି ବ୍ରାଣ୍ଡ କ୍ୟାଟେଗୋରୀରେ ଥିବା କମ୍ପାନୀମାନେ ବିଡ୍ ଦାଖଲ କରିପାରିବେ ନାହିଁ, କାରଣ ଏହିସବୁ କମ୍ପାନୀ ବର୍ତ୍ତମାନ ବିସିସିଆଇ ସହ ରହିଛି। ବିଡ୍ ଦାଖଲର ଶେଷ ତାରିଖ ସେପ୍ଟେମ୍ବର 16, 2025 ରହିଛି। ତେବେ ଆଜି ତ ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।